ମାଟ୍ରିକ୍ ମାଷ୍ଟର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ନୀଳିମା। ମାଟ୍ରିକ୍ ପରୀକ୍ଷା ଆପଣଙ୍କ 10 ବର୍ଷର ତପସ୍ୟା ଓ ସ୍ୱପ୍ନର ପରିପ୍ରକାଶ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ୍ ମହାକୁମ୍ଭ। ଏହି ମହାପରୀକ୍ଷାରେ ପିଲାମାନେ ସାମ୍ନା କରିବେ ଇଂରାଜୀ ବିଷୟକୁ। ଏହି ସମୟରେ ଅନେକ ପିଲାମାନେ ଇଂରାଜୀ ବିଷୟକୁ ନେଇ ଭୟ କରନ୍ତି, କିନ୍ତୁ ମନେ ରଖନ୍ତୁ, ଭୟର ଆଗରେ ବିଜୟ ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ଜଣାଇବୁ ଇଂରାଜୀର ଗ୍ରାମାର, ଲେଟର ରାଇଟିଂର ଫର୍ମାଟ୍ ଏବଂ ଟାଇମ୍ ମ୍ୟାନେଜମେଣ୍ଟର ସିକ୍ରେଟ୍ ଫର୍ମୁଲା। କୁହାଯାଏ, ସଫଳତା କୌଣସି ଦୁର୍ଘଟଣା ନୁହେଁ, ଏହା ଆପଣଙ୍କ ପରିଶ୍ରମ, ନିଷ୍ଠା ଓ ଧୈର୍ଯ୍ୟର ପରିପ୍ରକାଶ। ତେଣୁ ଆଜିର ଏହି ମାଷ୍ଟର କ୍ଲାସ୍ରେ ଆମେ ଜାଣିବା ଇଂରାଜୀ ବିଷୟର କିଛି ଗୂଢ଼ ରହସ୍ୟ, କେମିତି କରିବା ଆଟେଣ୍ଡ ଏବଂ କେମିତି ସମୟକୁ ପରିଚାଳନା କରିବା। ଆମ ସାଥିରେ ରହିଛନ୍ତି ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଂରାଜୀ ଶିକ୍ଷକ ସୂର୍ଯ୍ୟକାନ୍ତ ପାଢ଼ୀ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମାଟ୍ରିକ୍ ପରୀକ୍ଷା ମୁଣ୍ଡ ଉପରେ, ଫେବୃଆରୀ 19ରୁ ଆରମ୍ଭ ହେଉଛି। ଇଂରାଜୀ ହେଉଛି ଆମର ସେକେଣ୍ଡ ଲାଙ୍ଗୁଏଜ୍। ପିଲାମାନେ ସେକେଣ୍ଡ ଡେରେ ସେ ପରୀକ୍ଷା ଦେବେ, ତ ଭୟ କେଉଁଠି ନା କେଉଁଠି ରହିଛି, ଛାତି ଦୁକ୍ ଦୁକ୍ ହେଉଛି। ତ କ'ଣ ଟିପ୍ସ ଦେବେ ପରୀକ୍ଷାର୍ଥୀଙ୍କୁ?
ଜୟ ଜଗନ୍ନାଥ। ମୋର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଇଂରାଜୀ ଗୋଟେ କଠିନ ବିଷୟ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ କଠିନ ନୁହଁ। ଆମେ ଯଦି ବର୍ଷ ଆରମ୍ଭରୁ ଠିକ୍ ଢଙ୍ଗରେ ପଢ଼ିଥିବା, ଏଇଟା ଆମ ପାଇଁ ସହଜ। କିନ୍ତୁ ବର୍ତ୍ତମାନ ପରୀକ୍ଷାର ସମୟ ଅତି ନିକଟତର ହେଲାଣି। ଆମେ ବର୍ତ୍ତମାନ ସମୟରେ କେବଳ ରିଭିଜନ୍ କରିବା, କଷ୍ଟ ନୁହେଁ। କେବଳ ବୁକ୍ ରିଡ଼ିଂ ଯଦି କରିଥିବା, ତାହେଲେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ର ଆନ୍ସର୍ ଦେଇପାରିବା।
ମାନେ ଯଦି ଆମେ ପୁରା ଥରୋଲି ଲାଇନ୍ ବାଇ ଲାଇନ୍
ପର ଲାଇନ୍ ପଢ଼ିଥିବା ଆଉ ପର ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ଥିବା, ଆମର କୌଣସି ଭୁଲ ହେବ ନାହିଁ।
ଅର୍ଥାତ୍ ପିଲାମାନେ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ନୁହେଁ, କେବଳ ରିଭିଜନ କରିବା।
ରିଭିଜନ କେବଳ। ବର୍ତ୍ତମାନ ଯେହେତୁ ପରୀକ୍ଷା ଅତି ନିକଟତର, ଆଉ ମୂଳରୁ ପଢ଼ିବା ନାହିଁ, କେବଳ ଜଷ୍ଟ ରିଭିଜନ ଚାଲିବ।
ସାର୍, କୋଶ୍ଚିନ୍ର ପ୍ୟାଟର୍ନକୁ ଯଦି ଆମେ ଟିକେ ପଳେଇଯିବା, 100 ମାର୍କ ଭିତରେ ପିଲାମାନେ କେତେ କେତେ ମାର୍କର କ'ଣ କ'ଣ ପରୀକ୍ଷା ଦେବେ? କାରଣ ଆମେ ଜାଣିଛେ OMR ସିଟ୍ରେ ପିଲାମାନେ 50 ମାର୍କ ଅବଜେକ୍ଟିଭ୍ ଦେବେ, 50 ମାର୍କ ହେଉଛି ଆପଣଙ୍କର ସବଜେକ୍ଟିଭ୍। ତ ସେ ସବଜେକ୍ଟିଭ୍ ଭିତରେ ଟିକେ ଆମକୁ କୁହନ୍ତୁ, କେଉଁଟା କେତେ କୋଶ୍ଚିନ୍ କେତେ କେତେ ମାର୍କର ଆସେ?
ସବଜେକ୍ଟିଭରେ କହିଲେ ଆପଣ, ସବଜେକ୍ଟିଭ ହେଉଛି 50 ମାର୍କସ୍, ଲଙ୍ଗ କୋଶ୍ଚିନ୍ ଦୁଇଟି, 5 ଇଣ୍ଟୁ 2।
ମାନେ ଏଇଟା କମ୍ପଲସରି ଥାଏ ଆପଣ?
Compulsory.
ମାନେ କିଛି ଅପସନ୍ ନଥାଏ ଆପଣଙ୍କ ପାଖରେ?
ପ୍ରୋଜ ଗୋଟେ, ପୋଏମ୍ ଗୋଟେ।
ଆଚ୍ଛା,
ପ୍ରୋଜ ଅରରେ ପ୍ରୋଜ, ପୋଏମ୍ ଅରରେ।
ଆଚ୍ଛା, ମାନେ ଦୁଇଟା ଥାଏ, ଯୋଉଟା ଆପଣଙ୍କୁ ଚୁଜ୍ କରିକି ଲେଖିପାରିବେ।
ପ୍ରୋଜ ଯୋଡ଼େ ପଡ଼ିଥିବ ଗୋଟେ କରିବେ, ପୋଏମ୍ ଯୋଡ଼େ ପଡ଼ିଥିବ ଗୋଟେ ବି କରିବେ। ସେମିତି 2.5ର ଦୁଇଟା।
ମାନେ 5 ମାର୍କିଆ ଦୁଇଟା କୋଶ୍ଚିନ୍ ଆସିବ।
2.5, ଅଢ଼େଇ ଅଢ଼େଇ।
ଅଢ଼େଇ ଅଢ଼େଇ ମାର୍କ, okay।
ଦୁଇଟା କରିବେ। ଇଏ ଗଲା କୋଶ୍ଚିନ୍ ଆନ୍ସରରେ। Application or letter.
Letter writing.
Letter writing, ଇଏ ବର୍ତ୍ତମାନ ପଡ଼ୁଛି 5 mark.
5 ମାର୍କ।
Essay 10 marks, passage 5 marks, translation 10 marks, report or summary.
ଆଚ୍ଛା, ରିପୋର୍ଟ ସମରିରେ କେତେ ମାର୍କ ଥାଏ?
5 marks. Summary 5 marks.
Okay, ଇଏ ହେଉଛି 50 ମାର୍କ ଆମର ସବଜେକ୍ଟିଭ୍। ଆ ଭିତରେ ଆସେ ଲଙ୍ଗ କୋଶ୍ଚିନ୍ ଆସେ, 2.5ର କୋଶ୍ଚିନ୍ ଆସେ, ଆପ୍ଲିକେସନ୍ ଲେଟର ରାଇଟିଂ ଆସିବ, ଏସେ ଆସିବ, ପ୍ୟାସେଜ୍ ଆସିବ, ଟ୍ରାନ୍ସଲେସନ୍ ଆସିବ, ରିପୋର୍ଟ ଅର୍ ସମରି ରାଇଟିଂ ଆସିବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ର କଥା ଆସେ ସାର୍, ସେତେବେଳେ ପିଲାମାନେ କେମିତି ମନେ ରଖିପାରିବେ? ଯେଉଁମାନେ ରାଇଟର ରହିଛନ୍ତି, ମାନେ ପ୍ରୋଜ୍ର ଏବଂ ପୋଏମ୍ର ଯେଉଁ ରାଇଟର, ମାନେ ପୋଏଟର ରହିଛନ୍ତି, ତାଙ୍କର ନାଁ କେମିତି ମନେ ରଖିବେ? କାରଣ ସେଇଥିରୁ ବି ଅବଜେକ୍ଟିଭ୍ କୋଶ୍ଚିନ୍ ବହୁତ ଆସେ ବୋଲି ଶୁଣାଯାଏ।
ଆମେ ଯେତେବେଳେ ବିଷୟ ପ୍ରଥମରୁ ପଢ଼ୁଛେ, ପ୍ରଥମେ କବି ପରିଚୟ ବି ପଢ଼ୁଛେ, ଓଡ଼ିଆରେ ପଢ଼ୁଛେ, ଇଂଲିଶ ପଢ଼ୁଛେ, ସବୁବେଳେ କବି ପରିଚୟ ପଢ଼ୁଛେ। ତେଣୁ ପ୍ରତି ବିଷୟ ପଢ଼ିଲା ବେଳେ ଆମେ ଅଟୋମେଟିକ୍ ସେ ରାଇଟରଙ୍କ ନାଁ ମନେ ରଖିବାକୁ ପଡ଼ିବ ଆମକୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କ ବିଷୟରେ କିଛି ଜାଣିବା ଦରକାର। କାରଣ ସେଥିରୁ ସର୍ଟ କୋଶ୍ଚିନ୍ ଆସୁଛି ଆମକୁ, ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼େନି ଆମକୁ ସେଗୁଡ଼ାକ, କିନ୍ତୁ ସର୍ଟ କୋଶ୍ଚିନ୍ ଯେହେତୁ ଆସୁଛି, ତାକୁ ପଢ଼ିବାକୁ ପଡ଼ିବ।
ଲେଟର ଆପ୍ଲିକେସନର ଫର୍ମାଟ୍ କେମିତି ହେବା ଦରକାର?
ଲେଟର ଆପ୍ଲିକେସନ୍ ଭିନ୍ନ ଭିନ୍ନ ପ୍ରକାର ଆମେ କହୁଛେ। କେତେବେଳେ ହେଡ଼ମାଷ୍ଟର ପଡ଼ୁଛି, ପୋଲିସ ଷ୍ଟେସନ ପଡ଼ୁଛି, ପୋଷ୍ଟ ଅଫିସ୍ ପଡ଼ୁଛି, ବିଭିନ୍ନ ପ୍ରକାରର ପଡ଼ୁଛି। ତେଣୁ ଗୋଟେ ପିଲା ପ୍ରଥମେ ଫର୍ମାଟ୍ ଜାଣିଥିବା ଦରକାର। ଆପ୍ଲିକେସନ୍ HM ପଡ଼ୁଛି ବା ହେଡ଼ମାଷ୍ଟରଙ୍କୁ ପଡ଼ୁଛି, ତାହେଲେ ସେ କ'ଣ ଲେଖିବା ଦରକାର, ତାର କଣ୍ଟେଣ୍ଟ ଅଛି। ଆମେ କେତେ କେତେ ଲେଖିଦେଲେ କେତେ କେତେ ମାର୍କ ପାଇଯିବା।
ମାନେ ଗୋଟେ ଅଫିସିଆଲ ଲେଟର ପାଇଁକା ଆଉ ଗୋଟେ ନର୍ମାଲ ଲେଟର ସ୍କୁଲରେ ପିଲାମାନଙ୍କୁ ଦେବା ପାଇଁକା, ନା କେତେ ପ୍ରକାର ଲେଟର ପିଲାଙ୍କୁ ପଢ଼ା ହେଉଛି ଲେଖିବା ପାଇଁକା ଆପ୍ଲିକେସନ୍?
ଲେଟର, ଆପ୍ଲିକେସନ୍ ଭିନ୍ନ ଭିନ୍ନ ପଢ଼ା ହେବ, କାରଣ ଆପ୍ଲିକେସନ୍ ଆମର ପ୍ରାୟତଃ headmaster application, police station, BDO, SDO, post office.
ମାନେ official.
Official letter friend, father, mother, ଏତିକି ଭିତରେ।
ଆଚ୍ଛା, ମାନେ ସେଟା ମାନେ ଫ୍ୟାମିଲି, ମାନେ ନିଜ
ନର୍ମାଲି ଭିତରେ ରହିବ। ବେଶୀ।
ଆପ୍ଲିକେସନ ଫର୍ମାଟଟା କେମିତି ଇଜିଲି ପିଲା ମନେ ରଖିବେ, କ'ଣ ଲେଖିବା ଦରକାର?
ଆମେ ଯେହେତୁ କ୍ଲାସ୍ 10th ହେଲାଣି, ଆମେ ପୂର୍ବରୁ ଆପ୍ଲିକେସନ୍ ବହୁତ ଦିନ ଧରି ଲେଖୁଛେ। ତେଣୁ ଆମେ ଜାଣିଛେ ଗୋଟେ ପ୍ରଧାନାଚାର୍ଯ୍ୟଙ୍କ ହେଡ଼ମାଷ୍ଟରଙ୍କୁ ଲେଖିଲା ବେଳେ ଆମେ କ'ଣ ଲେଖୁଛେ।
To the
ଲେଖୁଛେ ଟୁ the headmaster, school ନାଁ ଲେଖୁଛେ, ସବଜେକ୍ଟ ଲେଖୁଛେ, ଯାହା ସବଜେକ୍ଟ ଦେଇଛି କଣ୍ଟେଣ୍ଟରେ, ଯେଉଁ ବିଷୟରେ ଆମେ ଛୁଟି ନେବାକୁ ଚାହୁଁଛେ ଲେଖୁଛେ, ତାପରେ ସାର୍ ଲେଖୁଛେ। ଏଇଠି ଗୋଟେ ପିଲା ଭୁଲ କରନ୍ତି। ଏବେ ନୂଆ ଫର୍ମାଟ୍ରେ ଆମେ ଯେଉଁ ୟୁଜ୍ କରୁଛେ, ପିଲାଙ୍କର କନଫ୍ୟୁଜ୍, ଆଗ ସାର୍ ଲେଖୁଛେ ନା ଆଗ
ସବଜେକ୍ଟ ଲେଖୁଛେ।
ଏଇଟା ପୁରୁଣା ଫର୍ମାଟ୍ରେ ଆମେ ଆଗ ଲେଖୁଥିଲୁ ସବଜେକ୍ଟ, ତାପରେ ଲେଖୁଥିଲୁ
ମାନେ ଆଗ ସାର୍।
ଲେଖୁଥିଲୁ, ମାନେ ପୁରୁଣା ଫର୍ମାଟ୍ରେ ଓଲଟା ଲେଖୁଥିଲେ।
ଆଚ୍ଛା, ଠିକ୍ ଅଛି।
ବର୍ତ୍ତମାନ ନୂଆ କଣ୍ଟେଣ୍ଟରେ ଏଇଟା ଆସୁଛି।
ନୂଆ କଣ୍ଟେଣ୍ଟରେ ଏବେ କ'ଣ ଆଗ ସବଜେକ୍ଟ, ତାପରେ ହେଉଛି ସାର୍?
ଏଇଟା।
ଆଗ ସାର୍ ରହିବ, ତାପରେ ସବଜେକ୍ଟ।
ଏ ନ୍ୟୁ କଣ୍ଟେଣ୍ଟ।
New content.
ପୁରୁଣା କଣ୍ଟେଣ୍ଟ ଓଲଟା ହେଲା, ଆଗ ସବଜେକ୍ଟ, ତାପରେ ସାର୍। କିନ୍ତୁ ଦୁଇଟା ଆଗରେ ମାର୍କିଂ ଦିଆହେଉଛି।
ସାର୍, ଜେନେରାଲି ପିଲାମାନେ ଯେତେବେଳେ ପ୍ୟାସେଜ୍ ଲେଖନ୍ତି, ଗୋଟେ ଲଙ୍ଗ୍ ପ୍ୟାସେଜ୍ ଦେଇଥିବ, ତାକୁ ଆପଣଙ୍କର 50ରୁ 100 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ ଦିଆଯାଇଥାଏ। ସେଇ ଜାଗାରେ ପିଲାମାନେ ତାକୁ କେମିତି ସମରାଇଜ୍ କରିବେ, କେମିତି ପ୍ୟାସେଜ୍ ରଖିବେ, ପ୍ୟାସେଜ୍ ରାଇଟିଂର କେମିତି ଫର୍ମୁଲା?
ପ୍ୟାସେଜ୍ ଅଲଗା, ସମରି ରାଇଟିଂ ଅଲଗା। ପ୍ୟାସେଜ୍ ରାଇଟିଂ କହିଲେ ଆମର ପ୍ୟାସେଜ୍ ଦେଇଛି, କୋଶ୍ଚିନ୍ ପାଞ୍ଚଟା ଦେଇଛି, ତାର ସେ ପ୍ୟାସେଜ୍ ଭିତରୁ ପଢ଼ିକି ଆମେ ତାର ଆନ୍ସର ବାହାର କରି ଲେଖିବା। ସେ ପ୍ୟାସେଜ୍। ସମରି ରାଇଟିଂ ଅଲଗା। ସମରି ରାଇଟିଂ କହିଲେ ଯେଉଁ ଗୋଟେ ପ୍ୟାସେଜ୍ ଦେଇଥିବ ଗୋଟେ, ତା ଦେହରେ ଆମେ ସମରାଇଜିଂ କରିବା।
ଲଙ୍ଗ ପ୍ୟାସେଜ୍ ଦେଇଥିବ, ତାକୁ ସମରାଇଜ୍ କରିବା।
ତାକୁ ପୂର୍ବରୁ ପ୍ରାକ୍ଟିସ୍ କରିବା ଦରକାର, ନଚେତ ଆମେ ସେଇ ସମୟ ସୀମିତ ସମୟ ଭିତରେ କରିପାରିବାନି। ସେଇଥିରୁ କ'ଣ କରାଯାଏ ନା, ପ୍ରଥମେ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବା, ପଢ଼ିକି ତାର କିଛି ମେନ୍ ପଏଣ୍ଟ ଲେଖିବା, ଯେଉଁଟାକି ଆମକୁ ଇମ୍ପୋର୍ଟାଣ୍ଟ ଲାଗିବ। ମେନ୍ ପଏଣ୍ଟସରେ କିଛି ପଏଣ୍ଟ ଲେଖିବା। ଯେହେତୁ 5 ମାର୍କସ୍ କୋଶ୍ଚିନ୍ ଅଛି, ବହୁତ ପଏଣ୍ଟ ଲେଖାଯିବନି, ମିନିମମ୍ ତିନିଟା ଚାରିଟା ପଏଣ୍ଟ ଲେଖିବା। ତାପରେ ଗୋଟେ ଟାଇଟେଲ୍ ଦେବା, ସେ ଟପିକ୍ର ଟାଇଟେଲ୍ କ'ଣ ରହିବା ଦରକାର।
ଗୋଟେ କ୍ୟାପସନ୍ ପିଲାମାନେ ଚୁଜ୍ କରିବେ।
ହଁ, ଏଇଠି ମେନ୍ ପଏଣ୍ଟ ସରିଲା ପରେ ଗୋଟେ ଟାଇଟେଲ୍ ରହିବ। ଏଇଠି କ'ଣ ଟପିକ୍ର ନାଁ କ'ଣ ଦିଆହେବ। ତାପରେ ଆସିବ ଲାଷ୍ଟ ମେନ୍ ସମରି। ମେନ୍ ସମରି ଗୋଟେ 1/3 ଲେଖାଯାଏ। ଟୋଟାଲି ପ୍ୟାସେଜର ଯାହା ଆପଣ ବୁଝିଲେ, ତାର ଥିମ୍ ଲେଖାଯିବ ଲାଷ୍ଟରେ।
ପିଲାମାନେ ସେଇଟା କେମିତି ଲେଖିବେ, ସେଇଟା ହେଉଛି କଥା। କାରଣ ନିଜେ ସେଣ୍ଟେନ୍ସ ମାନେ ଫର୍ମେସନ୍ କରି ଲେଖିବାଟା ଏତେ କମ୍ ସମୟ ଭିତରେ, ସେଥିପାଇଁ ସରଳ ଉପାୟ କ'ଣ ରହିଛି ପିଲାମାନଙ୍କ ପାଇଁ, କେମିତି ସେମାନେ ଲେଖିବେ ଆଉ କେତେ କେତେ ସେଣ୍ଟେନ୍ସ ଭିତରେ ରହିବା ଦରକାର?
1/3, ଯେତିକି ସମରି ଅଛି ତାର 1/3। ତିନି ଭାଗରୁ ଭାଗେ। ଜଷ୍ଟ ଆମେ ଗୋଟେ ଜିନିଷର ସାରାଂଶଟା ଖାଲି ଲେଖିଦେବା, ଟୋଟାଲି ଷ୍ଟୋରି ବର୍ଣ୍ଣନା କରିବା।
ମାନେ ଯେମିତି ଅତଏବ ଉତ୍ତର ଭଳିଆ ଆମେ କ'ଣ ବୁଝିଲେ।
ଜଷ୍ଟ ସାରାଂଶ ମାନେ କହିଲେ ତିନି ଧାଡ଼ି, ଚାରି ଧାଡ଼ି ମ୍ୟାକ୍ସିମମ୍ ଏମିତି ଭିତରେ ରହିବ। ଯେଟା କହିଲେ ଯେ ଲେଖିବା କେମିତି, ଯଦି ଟେନ୍ସ ଆମେ ଭଲ ଭାବରେ ଜାଣିଛେ, ଆମକୁ ଅତି ଇଜି ହେବ ଲେଖିବାକୁ। ଟେନ୍ସ ନ ଜାଣିଥିଲେ ସେ ଜାଗାରେ ପିଲାଙ୍କୁ ଟିକେ ଡିଫିକଲ୍ଟ ହୁଏ, କେମିତି ତାକୁ ଏକ୍ସପ୍ରେସ୍ କରିବେ। କିଛି ପିଲା କ'ଣ କରନ୍ତି ନା, କିଛି ସେଣ୍ଟେନ୍ସକୁ ଟିପି ଦିଅନ୍ତି।
ଓକେ, ମାନେ ଯାହା ଥିବ କପି ଆଣ୍ଡ
ଯାହା ଥିବ ତାକୁ ଜଷ୍ଟ କପି ରାଇଟିଂ କରିଦିଅନ୍ତି, କପି ପେଷ୍ଟ କଲାବେଳେ କରିଦିଅନ୍ତି।
ତ ଏଇଠି ମାର୍କ କଟିଯାଏ। ସେଥିପାଇଁ ପିଲାଙ୍କୁ କ'ଣ ଟିପ୍ସ ଦେବେ ସେଥିପାଇଁ?
ସେଠି ହଁ, ଟିକେ mark କଟେ। ସେଥିପାଇଁ ହେଲା ଟେନ୍ସ କ୍ଲିୟର ହେଇଥିବା ଦରକାର। ଟେନ୍ସ କ୍ଲିୟର ନହେଲେ ଗୋଟେ ମାଟ୍ରିକ ଷ୍ଟୁଡେଣ୍ଟ ହିସାବରେ ଆମେ ସେଇଟାକୁ ଲେଖିପାରିବାନି।
ମାନେ କୋଶ୍ଚିନ୍ଟା ଥରୋଲି ପଢ଼, ମାନେ ସମରିଟା ଠିକ୍ ସେ ପଢ଼, ତାପରେ ଯାଇକି ତାକୁ ସମରାଇଜ୍ କର।
1/3, ଗୋଟେ ଜିନିଷର 1/3 ଥିମ୍ କରିବା ମାନେ ତାକୁ ଆମକୁ ଟେନ୍ସ ଜାଣିଥିବା ଦରକାର। ନହେଲେ କରିପାରିବାନି। ଯେମିତି ଆମେ ସାଧାରଣ ଜେନେରାଲ ମେଥଡ଼ରେ ଆମେ କ'ଣ କରିବା ନା, ଜଷ୍ଟ ପିଲା ଟିପି ଦେଉଛନ୍ତି କିଛି କିଛି ପାରାଗ୍ରାଫ, ସେଣ୍ଟେନ୍ସ ଗୁଡ଼ିକ ସେମିତି ଟିପି ଦେଉଛନ୍ତି।
ପିଲାମାନଙ୍କର ମାର୍କ ଜେନେରାଲି କାହିଁ କମେ ଇଂଲିଶରେ? ଯେଉଁମାନେ ଲିଟରେଚର ସବଜେକ୍ଟ ଯେତେବେଳେ ଆସେ, ଆପଣ କ'ଣ ଲାଗୁଛି, ପିଲାମାନେ କେଉଁଠି ଭୁଲ କରିଦିଅନ୍ତି ଯେ ସେଠି ମାର୍କ କମିଯାଏ ସେ ଜାଗାରେ ସବଜେକ୍ଟିଭରେ ପର୍ଟିକୁଲାର?
ସବଜେକ୍ଟରେ ଗ୍ରାମାଟିକାଲି କଟେ। ଲେଖିବାରେ ଲଙ୍ଗ କୋଶ୍ଚିନ୍ ଗ୍ରାମାଟିକାଲି କଟେ। ୱାର୍ଡ଼ ସହିତ ଯେହେତୁ ସେମାନେ ଆକ୍ୱେଣ୍ଟେଡ଼ ଯଦି ନଥାନ୍ତି, ବହିଟାକୁ ଯଦି ଭଲ ଭାବରେ ପଢ଼ି ନଥିବେ, ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ନଥିବେ, ତାହେଲେ ଲେଖିଲା ବେଳେ ସେ ଯେଉଁ ସେଣ୍ଟେନ୍ସରେ କେଉଁ ୱାର୍ଡ଼ ଦରକାର ହେଉଛି, ୱାର୍ଡ଼ ଦେଇପାରୁନି, ସେଟାକୁ ସେଣ୍ଟେନ୍ସ ମିନିଂଲେସ୍ ହେଇଯାଏ।
ଅର୍ଥାତ୍ ନିର୍ଦ୍ଦିଷ୍ଟ ଶବ୍ଦ ଭିତରେ ଯଦି ଆପଣ ନ ଲେଖିବେ, ତାହେଲେ ମାନେ ପିଲାମାନେ ସେ ଜାଗାରେ ପ୍ରୋବ୍ଲେମରେ ପଡ଼ନ୍ତି।
ଟପିକରେ ଆପଣଙ୍କୁ ଗୋଟେ ଟପିକର କୋଶ୍ଚିନ୍ରେ ଯାହା ଯାହା ୱାର୍ଡ଼ ଦରକାର ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ, ସେ ୱାର୍ଡ଼ ଆମେ ଆକ୍ୱେଣ୍ଟେଡ଼ ହେଇଥିବା ଦରକାର ବହି ସହିତ। ନଚେତ କ'ଣ କି ଆମେ ଭାବି ଦେଉଛେ, କିନ୍ତୁ ଲେଖିଲା ବେଳକୁ ସେ ୱାର୍ଡ଼ ମନେ ପଡ଼େନି, ଆମେ ଯାହା ମାନେ ତାହା ଲେଖିଦେଉଛେ, ଭୁଲ ହେଇଯାଏ।
ସେ ସମରିଟା ବହି ଭିତରୁ ଆସେ ନା ବାହାରୁ? ମାନେ ଏନି ଆସେ ତ?
ସମରି ବାହାରୁ, ସମରି ସମରି କିଛି ବହି ଭିତରେ ନାହିଁ।
ତାହେଲେ ସେ ଡିଫିକଲ୍ଟିଜ୍ ପିଲାମାନେ ଯେଉଁ ଫେସ୍ କରନ୍ତି, ଯେଉଁମାନେ ଟିକେ ୱିକ୍ ଥାନ୍ତି, ସେମାନେ କେମିତି ୟାକୁ ତାହେଲେ ଫେସ୍ କରିବେ, କେମିତି
ତା ଅରରେ ବି ପିଲା ଅଛନ୍ତି, ରିପୋର୍ଟ ଲେଖିପାରିବେ। ସମରି ଯଦି କଷ୍ଟ ହେଲା, ତା ଅରରେ ରିପୋର୍ଟ ଲେଖିପାରିବେ।
ରିପୋର୍ଟଟା କେମିତି ଲେଖାଯିବ?
ରିପୋର୍ଟଟା ପିଲାମାନେ ଆମର ହେଉଛି, ଯେତେବେଳେ ରିପୋର୍ଟ ପଡ଼େ, କୌଣସି ଗୋଟେ ଘଟଣା ଘଟିଗଲା ପରେ ରିପୋର୍ଟ ହୁଏ। ତେଣୁ ଆମକୁ ରିପୋର୍ଟ ଲେଖିଲା ବେଳେ କେବଳ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା।
Simple past.
Simple past.
ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ସାର୍ ଯେମିତି।
ନିଜ ଚଏସ୍ ଅନୁସାରେ ଆକ୍ଟିଭ ସେଣ୍ଟେନ୍ସ ଦେବ କି ପ୍ୟାସିଭ୍ ସେଣ୍ଟେନ୍ସ ଦେବ, ସେଟା ନିଜ ଚଏସ୍ ଉପରେ ନିର୍ଭର କରେ। କିନ୍ତୁ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା, ପ୍ୟାସିଭ୍ ସେଣ୍ଟେନ୍ସ ଲେଖିବା ଭଲ। ଏକ୍ଜାମ୍ପଲ୍ ମୁଁ କହୁଛି, ଆମର ଏବେ ସରସ୍ୱତୀ ପୂଜା ସରିଛି, ଆମେ ଗୋଟେ ସେଇଟା ଲେଖିବା। କେମିତି ଲେଖିବା? ଫାଷ୍ଟ ରିପୋର୍ଟ ରାଇଟିଂ ଟୁ ଟାଇପ୍ସର ଅଛି। ଯଦି ଜେନେରାଲ ରିପୋର୍ଟ ପଡ଼ୁଛି, ତାହେଲେ ଆମେ ଡାଇରେକ୍ଟ ଟପିକ୍ ଲେଖିଦେବା ସରସ୍ୱତୀ ପୂଜା, ତାପରେ ପାରାଗ୍ରାଫ ରାଇଟିଂ, ବୁଝିଲେ? ଯଦି ଆମେ ନ୍ୟୁଜ୍ ପେପର ରିପୋର୍ଟ ପଡ଼ୁଛି, ତାହେଲେ ଆମକୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଲେଖିବାକୁ ପଡ଼ିବ। ଟୁ the editor, ଏଇଟା ଲେଖିବାକୁ ପଡ଼ିବ। ଟୁ the editor, ଯେକୌଣସି ନ୍ୟୁଜ୍ ପେପର ନାଁ ରହିଲା ଲେଖିବେ, ଡେଟ୍ ବି ରହିଲା।
ଆଚ୍ଛା, ଏଇଟା ହେଉଛି ତା ଅର୍ରେ ଯୋଉଟା ଯେମିତି ଆପଣ କହିଲେ ସମରି ଯଦି ଜଣକୁ ଲେଖି ନ ଆସୁଛି, ତାହେଲେ ତା ବଦଳରେ ତା ପାଇଁ ରିପୋର୍ଟ ରହିଛି, ସେ
ରିପୋର୍ଟ ରହିଛି। ରିପୋର୍ଟ ଲେଖିଲା ବେଳେ ଏଠିକି ଧ୍ୟାନ ଦେବା ଦରକାର, ଆମର କେଉଁ ରିପୋର୍ଟ ପଡ଼ିଛି, ଜେନେରାଲ ରିପୋର୍ଟ ପଡ଼ିଛି ନା ଆମକୁ ନ୍ୟୁଜ୍ ପେପର ରିପୋର୍ଟ ପଡ଼ିଛି। ନ୍ୟୁଜ୍ ପେପର ରିପୋର୍ଟ ହେଲେ ଏଇ ଟାଇପ୍ର ଆମକୁ ଲେଖିବାକୁ ପଡ଼ିବ। ଏଇଟା ଲେଖି ସାରିଲା ପରେ ଟପିକ୍ ବେସ୍ ଦେବେ। ଟପିକ୍ ଯାହା ଦେଇଛି, ସରସ୍ୱତୀ ପୂଜା କି ଇଣ୍ଡିପେଣ୍ଡେନ୍ସ ଡେ ଯାହା ବି ଦେଇଛି, ତା ଗୋଟିଏ ପାରାଗ୍ରାଫ, ବେଶୀ ନୁହଁ, ଓନ୍ଲି ଗୋଟିଏ ପାରାଗ୍ରାଫ।
ଏସେ ରାଇଟିଂ କେମିତି ଲେଖିବେ ପିଲାମାନେ? କାରଣ ପିଲାମାନେ ଶବ୍ଦ ଚୟନ କରିବା ସବୁଠୁ ବଡ଼ କଥା ହେଉଛି ଇଂରାଜୀରେ ଶବ୍ଦ ଚୟନ କରିବା। ଆଉ ପିଲା ଭୁଲ କରନ୍ତି କ'ଣ ନା ସ୍ପେଲିଂ ଲେଖିବାରେ ମିଷ୍ଟେକ୍ କରନ୍ତି, ଯେଉଁଥିରେ ଅଧା ମାର୍କ ସେଥିରେ ବି କଟିଯାଏ। ତ ଏସେ ଜଣେ କେମିତି ଲେଖିବ? କନଷ୍ଟ୍ରକ୍ସନ୍, ୱାର୍ଡ଼ କନଷ୍ଟ୍ରକ୍ସନ୍ କେମିତି କରିବ ସେ?
ୱାର୍ଡ଼ କନଷ୍ଟ୍ରକ୍ସନ୍ ସେଟା ପୂର୍ବରୁ 10 ବର୍ଷ ହେଲାଣି ଆମେ ପଢ଼ିଲେଣି, ଇଂଲିଶ ପଢ଼ୁଛେ, ବହି ବି ପଢ଼ୁଛେ, ବିଭିନ୍ନ ୱାର୍ଡ଼ ଆମ ସହିତ ଆମେ ଆକ୍ୱେଣ୍ଟେଡ଼। କିନ୍ତୁ ଆମେ ଯେତେବେଳେ ଯଦି ତରବର ହେଇଯାଉ, ଆମେ ସେ ୱାର୍ଡ଼ ମନେ ପଡ଼େନି ସେଇଟା ସେଇ ସମୟରେ, ଆଉ ସେଇ ଜାଗାରେ ଫର୍ମେସନ୍ରେ ଭୁଲ କରୁ। କିନ୍ତୁ ଆମେ ଏସେଟାକୁ ପୂର୍ବରୁ ପ୍ରାକ୍ଟିସ୍ କରିଥିବା ଦରକାର। ସଙ୍ଗେ ସାଙ୍ଗେ ଆମେ ଭାବି କୌଣସି ଏସେ ଲେଖିପାରିବା।
କିଛି ପର୍ଟିକୁଲାର ଫିକ୍ସ ସାର୍ ଆସେ ନା ନାଇଁ, ମାନେ କିଛି ବି ଆସିପାରେ ସେ କୋଉ ବିଷୟରେ ବି ଲେଖିବା ପାଇଁ?
ନାଇଁ, ଦଶମରେ ସେମିତି କିଛି ବାହ୍ୟ ବେଶୀ କିଛି ଆସେନି। ରିଲେଟେଡ୍ କିଛି ଅଛି, ସେତିକି ଏସେ ଆସେ।
ମାନେ ଫର୍ମାଟ୍ ଯେମିତି ଥାଏ।
ଲିମିଟ୍ କିଛି ଏସେ ଅଛି, ତା ଭିତରେ ଆସେ। ସେମିତି ବାହ୍ୟ କିଛି ଆସିବନି ଯେ ପିଲା ଏମିତି କରିବେ ତ ଅରେ କୋଶ୍ଚିନ୍ ଥାଏ। ଯେଉଁ ଗୋଟେ ଏସେ ନ ଆସିଲା, ତା ଅରେ ଆମେ ତିନିଟା ଏସେ ଆସେ, ତେଣୁ ଆମେ କରିପାରିବା ଯେକୌଣସି।
ସ୍ପେଲିଂ ମିଷ୍ଟେକ୍ ଯେଉଁ ଏରର ଥାଏ, ତାକୁ କେମିତି ଆମେ ଦୂର କରିପାରିବା? ପିଲାଙ୍କୁ କ'ଣ ଦେବେ ଟିପ୍ସ ସେ?
ସ୍ପେଲିଂ ଏରର ପାଇଁ ଆମେ ମୂଳରୁ ଯେତେବେଳେ ବହି ପଢ଼ୁଛେ, ପ୍ରତି ୱାର୍ଡ଼କୁ ପ୍ରତି ସ୍ପେଲିଂ ଦେଖିଥିବା ଦରକାର, ପଢ଼ିଥିବା ଦରକାର। ଆଉ ଏସେ ଯେତେବେଳେ ଆମେ ପ୍ରିପାରେସନ୍ ହେଉଛେ, ଯେକୌଣସି ବହି ପ୍ରିପାରେସନ୍ ହେଉଛି କି ଯେକୌଣସି ପ୍ରିପାରେସନ୍ ହେଉଛି, ସେ ସେଣ୍ଟେନ୍ସ ଫର୍ମେସନ୍ ଆଉ ତାର ସେ ଜାଗାରେ କ'ଣ କ'ଣ ନୂଆ ନୂଆ ୱାର୍ଡ଼ ୟୁଜ୍ ହେଇଛି, ତାକୁ ମନେ ରଖିଥିବା ଦରକାର।
ଓକେ, ତ ସବୁଠୁ ବଡ଼ କଥା ଯେ ଗ୍ରାମାରକୁ ପଳେଇ ଆସେ, କାରଣ ଅବଜେକ୍ଟିଭ ଯେଉଁ 50 ମାର୍କସ୍ ଆସିଥାଏ, ତା ଭିତରେ ସାର୍ ଗ୍ରାମାର ଥାଏ। ଗ୍ରାମାର ଯଦି ଆପଣଙ୍କର ଗୋଟେ ଛୋଟ ଭୁଲ, ଗୋଟେ ମାର୍କ ଆପଣ ପଳେଇଲା। ତ ପିଲାମାନେ ଗ୍ରାମାରରେ କେମିତି ଥରୋ ହେବେ? କାରଣ ସେଇଟା ହିଁ ହେଉଛି ସବୁଠୁ ସିକ୍ରେଟ୍ ଫର୍ମୁଲା ଇଂରାଜୀରେ ମାନେ ଅଧିକ ମାର୍କ ସିକ୍ୟୁର କରିବାର।
ଅବଜେକ୍ଟିଭରେ ଗୋଟେ ପିଲା ଚାହିଁଲେ ପୁରା 50ରୁ 50 ଆସିବ।
କେମିତି?
ଇଜିଲି। ଯଦି ଗୋଟେ ପିଲା ଥରୋଲି ସମ୍ପୂର୍ଣ୍ଣ ଭାବରେ ବହିଟାକୁ ପଢ଼ିଛି, ତାହେଲେ ସିଏ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି କରିପାରିବ। ଆଉ ରହିଲା ଗ୍ରାମାର ପାର୍ଟ।
କ'ଣ ଏକ୍ଜାକ୍ଟଲି ସାର୍ ଆସେ ଅବଜେକ୍ଟିଭରେ?
ଅବଜେକ୍ଟ ଡାଇରେକ୍ଟ ବହି ଲାଇନ୍।
ପୁରା ବହି ଲାଇନ୍।
ବହି ଲାଇନ୍, ବହିରୁ ବାହ୍ୟ କିଛି ହେବ ନାହିଁ।
ତାହେଲେ ପିଲାମାନେ ଏଇଟା ମନେ ରଖିବା ଦରକାର କି ବହିରୁ ହିଁ ଗ୍ରାମାର ଆସିବ, ବହିରୁ ହିଁ ଆସେ ଅବଜେକ୍ଟିଭ। ତେଣୁ ଥରୋଲି ବହିକୁ ରେଫର କରନ୍ତୁ।
ଆମେ ଯେତେବେଳେ ରେଫରେନ୍ସ ୟୁଜ୍ କରିଦେଉଛେ କୌଣସି MBD ଟେଷ୍ଟର, ସେଇଟା ପ୍ରାକ୍ଟିସ୍ ପାଇଁ କରନ୍ତୁ ପିଲାମାନେ, କର, କିନ୍ତୁ ବହିଟାକୁ ରିଡ଼ିଂ ଠିକ୍ ଢଙ୍ଗରେ କରିଥିବା ଦରକାର। ପ୍ରତି ସେଣ୍ଟେନ୍ସ ଯଦି ଆମେ ଠିକ୍ ଢଙ୍ଗରେ କରିଛେ, ଆମେ ଗୋଟେ ଟପିକକୁ ଠିକ୍ ଜାଗାରେ ମନେ ପକାଇ ପାରିବା। ଆଉ ଖାଲି ଯଦି ଆମେ ପ୍ରାକ୍ଟିସ୍ କରୁଛେ ଅନ୍ୟାନ୍ୟ ବହିକୁ, ତାହେଲେ ଆମେ ବିଷୟଗତ ଭୁଲି ଯାଇଥିବା କଥା। ତେଣୁ ବହି ରିଡ଼ିଂଟା ହେଉଛି ମୁଖ୍ୟ ଜିନିଷ। ଏଇ 50 ମାର୍କରେ ଆମର ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ଆସିବ ଆଉ ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟ କହିଲେ ଆମର ପ୍ରୋଜ୍ରୁ ଭୋକାବୁଲାରୀ ଆସେ। ପ୍ରୋଜ୍ରେ କିଛି ଗ୍ରାମାର ଅଛି। ଆଉ ରହିଲା ଗ୍ରାମାର ବୁକ୍ ଗୋଟେ ଅଛି, ସେଠୁ ଗ୍ରାମାରରୁ ଆସେ। ସେ ଟପିକ୍ ଗୁଡ଼ିକ ଠିକ୍ ଢଙ୍ଗରେ ଜାଣିଥିବା ଦରକାର, ଆମକୁ ବୁଝିଥିବା ଦରକାର। କୋଶ୍ଚିନ୍ ପିଲାମାନେ ସବୁବେଳେ ମନେ ରଖ, ବହିରୁ ହିଁ ଆସୁଛି। ଆମେ ଭାବିଦେଉ ଯେ ବିଭିନ୍ନ ପ୍ରକାରର ବାହ୍ୟ କି ବୁକ୍କୁ ଆମେ ଫଲୋ କରୁଛେ। ଫଲୋ କର, ପ୍ରାକ୍ଟିସ୍ କରିବା ପାଇଁ ଫଲୋ କର, ମନା ନାହିଁ, କିନ୍ତୁ ବାହ୍ୟରୁ କୋଶ୍ଚିନ୍ ଆସେନି ପ୍ରାୟ।
କିନ୍ତୁ ବହି ବି ପଢ଼।
ବହି 99% କୋଶ୍ଚିନ୍।
ଓକେ, ଏଇଟା ବହୁତ ବଢ଼ିଆ କଥା। 99% ମାନେ କୋଶ୍ଚିନ୍ ଆସେ ବୁକ୍ ଭିତରୁ। ଏବେ ସାର୍ ଟିକେ ସମୟକୁ ପଳେଇ ଆସିବା। ଇଂରାଜୀରେ ଟିକେ ଅଧିକ ଲେଖିବାକୁ ପଡ଼େ, ସବଜେକ୍ଟିଭ ଯେହେତୁ ଆପଣ ଯେମିତି କହିଲେ ଏସେ ରାଇଟିଂ ଠାରୁ ଆରମ୍ଭ କରି ବା ପ୍ୟାସେଜ୍, ଟ୍ରାନ୍ସଲେସନ୍ ବହୁତ ଥାଏ। ତ ଯେତେବେଳେ ସମୟର କଥା, ସେ ଟାଇମ୍କୁ କେମିତି ପିଲାମାନେ ଡିଭାଇଡ଼ କରିବେ? 3 ଆୱାରକୁ କେମିତି ଡିଭାଇଡ଼ କରିବେ?
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ପ୍ରଥମ ଘଣ୍ଟାଟେ ପଳେଇଲା, ଅବଜେକ୍ଟିଭରେ ପଳେଇଛି, ଆଉ ମାତ୍ର ରହିଲା କେତେ? ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ଆମକୁ 50 ମାର୍କର ସବଜେକ୍ଟ ଲେଖିବାକୁ ପଡ଼ିବ। ତେଣୁ ପ୍ରଥମେ ମୋର କହିବା ଅଛି, ପିଲାମାନେ, ଯେଉଁ ନମ୍ବର ତୁମକୁ ଫାଷ୍ଟ ଆସୁଛି, ତାକୁ ପ୍ରଥମେ ଚୁଜ୍ କରି ଲେଖ। ମୋତେ 1 ନମ୍ବର ଆସୁଛି, ମୁଁ 1 ନମ୍ବର ଲେଖିବି, ମୁଁ 1 ନମ୍ବର ଆସୁନି, ଚିନ୍ତା କରିବାକୁ ପଡ଼ୁଛି, ଛାଡ଼ିଦିଅ। 5 ନମ୍ବର ଆସୁଛି, 5 ନମ୍ବର କରିଦିଅ ଆଗ। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ପ୍ରଥମେ ଆମକୁ ଯେଉଁ ନମ୍ବର ଆସୁଛି ସେ ନମ୍ବରକୁ ପ୍ରଥମେ ତାକୁ ଲେଖିବା। ଯେଉଁଟା ନ ଆସୁଛି ଚିନ୍ତା କରିବାକୁ ପଡ଼ିବ, ତାକୁ ପଛକୁ ରଖିଥାଅ। ଆଉ ଯଦି ପ୍ରଥମରୁ ଚିନ୍ତା କରିବାକୁ ବସି ପଡ଼ିଲେ ସେଇଠି ସମୟ ପଳେଇବ।
ସମୟ ସରିବ। ତ ସେ ମାନେ ଜଣେ ପ୍ରଶ୍ନପତ୍ର ପଢ଼ିବାକୁ କେତେ ସମୟ ନେବା ଦରକାର ଆଟଲିଷ୍ଟ ମିନିମମ୍ ପ୍ରଥମରେ? କାରଣ ପିଲା ଲେଖିବା ଷ୍ଟାର୍ଟ କରିଦିଅନ୍ତି, ଟାଇମ୍ ଦେଖନ୍ତିନି, ଆଗ ଅବଜେକ୍ଟିଭ କରିବେ କି ଆଗ ସବଜେକ୍ଟିଭ କରିବେ କନଫ୍ୟୁଜନ୍। ତେଣୁ କେତେ ସମୟ ନେବେ କ୍ୱେଶ୍ଚିନ୍ ପଢ଼ିବା ପାଇଁ?
ନାଇଁ, ସେମିତି ହୁଏନି। ଅବଜେକ୍ଟିଭ କୋଶ୍ଚିନ୍ 15 ମିନିଟ୍ ପୂର୍ବରୁ ଦିଆଯାଏ, ଗୋଟେ 10-15 ମିନିଟ୍ ପୂର୍ବରୁ ଗୋଟେ କୋଶ୍ଚିନ୍ ଦିଆଯାଏ। ତେଣୁ ପିଲା ସେଇ ସମୟ ଭିତରେ ପଢ଼ିପାରିବ। ସବଜେକ୍ଟିଭରେ ଧାଡ଼ିଏ ଧାଡ଼ିଏ କୋଶ୍ଚିନ୍, ତେଣୁ ତାକୁ ବେଶୀ ସମୟ ଲାଗେନି ପଢ଼ିବାକୁ। ପ୍ୟାସେଜଟା ଟିକେ ସମୟ ଲାଗିବ, ସମୟ ରାଇଟିଂଟା ଟିକେ ପଢ଼ିବାକୁ ସମୟ ଲାଗେ। କିନ୍ତୁ ଅବଜେକ୍ଟିଭରେ ଚାହିଁଲେ ଜଣେ ପିଲା ପଢ଼ିପାରିବ, ମାଇଣ୍ଡ ସେଟଅପ୍ ବି କରିପାରିବ, ଆନ୍ସର ତାର କ'ଣ ହେଇପାରୁଛି।
ତ ତା ଭିତରେ ସବୁଠୁ ବଡ଼ କଥା ହେଉଛି ହ୍ୟାଣ୍ଡ ରାଇଟିଂ। ଆପଣ ଯଦି କଦର୍ଯ୍ୟ ଅକ୍ଷର ଲେଖିଲେ ସ୍ୱାଭାବିକତା ଯେ ଏକ୍ଜାମିନର ରହିଥିବ ତାକୁ ଦେଖିବାକୁ ଭଲ ଲାଗେନି। ପିଲାମାନେ ସେ ଜିନିଷଟାକୁ ଭୁଲିଯାଆନ୍ତି, ତରବରେ ଗନ୍ଧିଆ ମନ୍ଧିଆ କରି କାଟି କୁଟାକି ଲେଖିଥାନ୍ତି। ତ ହ୍ୟାଣ୍ଡ ରାଇଟିଂ, ସ୍ପେସ୍ ଆଉ ମାର୍ଜିନ୍ କେତେ ଇମ୍ପୋର୍ଟାନ୍ସ ରଖୁଛି ପିଲାଙ୍କୁ, ସେ ଦିଗରେ କ'ଣ କହିବେ?
ହ୍ୟାଣ୍ଡ ରାଇଟିଂ ଇମ୍ପୋର୍ଟାଣ୍ଟ, କାରଣ ଆମର ଯଦି ଅଭ୍ୟାସ, ଲେଖା ଅଭ୍ୟାସ ଅଛି, ହ୍ୟାଣ୍ଡ ରାଇଟିଂ ଅସୁନ୍ଦର ହେବ ନାହିଁ। ଯଦି ଆମେ ପୂର୍ବରୁ କିଛି ପ୍ରାକ୍ଟିସ୍ କରିନି, ସିଧାସଳଖ ପରୀକ୍ଷା ସମୟରେ ପ୍ରାକ୍ଟିସ୍ କରିକି ଯାଉଛେ ହେରି, ତାହେଲେ ବ୍ୟସ୍ତତା ଭିତରେ, ବ୍ୟସ୍ତତା କ'ଣ ନା ପରୀକ୍ଷା ସମୟରେ ମାଇଣ୍ଡଟା ଭାରି ଫାଷ୍ଟ ଥାଏ। କେମିତି ମୁଁ ପରୀକ୍ଷା ଲେଖିବି, କେମିତି ପରୀକ୍ଷା ଲେଖିବି, ମନେ ପଡ଼ିବ କି ନାହିଁ, ସମୟ ସରିଯିବ କି, ଗୋଟେ ମାଇଣ୍ଡ ଫାଷ୍ଟ ହେଇଯାଏ।
ତାହେଲେ ସମୟ ସରିଯିବ କି?
ସେଥିରେ କିଛି ମନେ ପଡ଼େନି, କେବଳ ପରୀକ୍ଷା ହିଁ ମନେ ପଡ଼େ। ତେଣୁ ଆମେ ସେଇ ସମୟରେ କ'ଣ ନା ତରବର ହେଇକି ଲେଖୁ, ଅକ୍ଷର ଅସୁନ୍ଦର ହେଇଯାଏ। କିନ୍ତୁ ତାକୁ ପୂର୍ବରୁ ପ୍ରାକ୍ଟିସ୍ ଦରକାର। ଲଙ୍ଗ କୋଶ୍ଚିନ୍ ହଉ, ଏସେ ହଉ, ଆପ୍ଲିକେସନ୍ ହଉ, ପୂର୍ବରୁ ବାରମ୍ବାର ବାରମ୍ବାର ଯଦି ପ୍ରାକ୍ଟିସ୍ କରୁଛେ, ପରୀକ୍ଷା ସମୟରେ ଆମେ କୌଣସି ହଡ଼ବଡ଼ ହେବାର ନାହିଁ।
ସାର୍, ଲାଷ୍ଟ ସମୟ କେତେ ସମୟ ରଖିବା ଦରକାର ପିଲା ଗୋଟେ ରିଭିଜନ୍ କରିବା ପାଇଁ କି ମୁଁ କ'ଣ ଲେଖିଛି, ଠିକ୍ ଲେଖିଛି କି ଆଉ କିଛି ଚେଞ୍ଜ କରିପାରିବି କି, କିଛି ସ୍ପେସ୍ ବି ଟିକେ ଛାଡ଼ିଥିବା ଦରକାର ଯଦି ମନେ ପଡ଼ିଲା ଆଉ କିଛି ଲାଇନ୍ ଲେଖିବା ପାଇଁ?
ହଁ, କିଛି ସ୍ପେସ୍ ଛାଡ଼ିବା ଦରକାର। ଯଦି ବି ପିଲାମାନେ ସ୍ପେସ୍ ନ ଛାଡ଼ିଛ, ତାହେଲେ ଆମର ଆଡ଼ିସନାଲ୍ ପେପର୍ ରହୁଛି ପଛପଟେ, ସେ ଆଡ଼ିସନାଲ୍ ପେପର୍ ମଧ୍ୟ ଆମେ ଲେଖିପାରିବା। ଆଉ ମିନିମମ୍ ଚେଷ୍ଟା କରିବ 10 ମିନିଟ୍ସ ବିଫୋର୍ ସାରିବ। ସାରିଲେ ଯାହା ଲେଖିଛ ତାକୁ ଆଉ ଥରେ ଥରେ କ'ଣ କରିବ ନା ପୁନଃ ପଢ଼ିଯିବ। କେଉଁ ଲାଇନ୍ରେ ତୁମକୁ ଅଡ୍ ଲାଗିଲା ବା କେଉଁଠି ଆଉ କ'ଣ ଟିକେ ଲେଖିବାର ଅଛି, ମୁଁ ଛାଡ଼ି ଦେଇଥିଲି, ରିପିଟ୍ ହେଲେ ଏଇଟା ମନେ ପଡ଼ିଯିବ। ଆଉ ଯଦି ଆମେ ଟୋଟାଲି ଟାଇମ୍ଟାକୁ କଭର୍ କରିଦେବା, ତାକୁ ଆଉ ଆମେ ରିପିଟ୍ କରିପାରିବାନି କିଛି। ତେଣୁ 10 ମିନିଟ୍ସ ଥାଇକି ତାକୁ ସାରିବା ପାଇଁ ଚେଷ୍ଟା କରିବ।
ସାର୍, ଶେଷ ମେସେଜ୍ କ'ଣ ଦେବେ ପିଲାମାନଙ୍କ ପାଇଁ?
ମେସେଜ୍ ବର୍ତ୍ତମାନ ହେଉଛି ପିଲାମାନଙ୍କୁ ବ୍ୟସ୍ତତା ହେବନି କି କୌଣସି ଅଭିଭାବକ ବି ବ୍ୟସ୍ତତା ହେବେନି। ପରୀକ୍ଷା ସମୟ ଅତି ଉପନୀତ ହେଇଯାଇଛି, କମ୍ ଦିନ ଭିତରେ ଆମେ ପରୀକ୍ଷା ଦେବା, ମାତ୍ର ଆଉ ଗୋଟେ ସପ୍ତାହର ସମୟ। ତେଣୁ ବ୍ୟସ୍ତ ନ ହେଇକି ଯେତିକି ସମୟ ଆମକୁ ଅଛି, ଟୋଟାଲି ସମୟକୁ ପାଠପଢ଼ାରେ ଦେବା। ଆଉ ଠିକ୍ ଢଙ୍ଗରେ ମୋର କହିବା କଥା, ବହିଟାକୁ ରିଡ଼ିଂ କର, ତୁମର ଅବଜେକ୍ଟିଭ ଭୁଲ ହେବନି କି ସବଜେକ୍ଟିଭ ଲେଖିଲା ବେଳେ ବି ଭୁଲ ହେବନି। ତେଣୁ ବୁକ୍ ରିଡ଼ିଂ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ।
କୋଶ୍ଚିନ୍ ବାହାରୁ ଆସୁନି ସେ କଥା ବି ପିଲା ବି ଜାଣିବା।
ଲିଟରେଚର କଥା କହିଲି, ବୁକ୍ ରିଡ଼ିଂରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। କୋଶ୍ଚିନ୍ ବାହ୍ୟ ନାହିଁ, କୋଶ୍ଚିନ୍ କିଛି ବାହ୍ୟ ଆସୁନି, ସବୁ ବୁକ୍ ରିଲେଟେଡ଼ କୋଶ୍ଚିନ୍। ବୁକ୍ ଭିତରୁ ମନେ ରଖ ସମ୍ପୂର୍ଣ୍ଣ କୋଶ୍ଚିନ୍ ହିଁ ଆସୁଛି। ଆମେ ଭାବି ଦେଉଛୁ ଯେ ଏକ୍ସଟ୍ରା କୋଶ୍ଚିନ୍ ଆସୁଛି, ନାଇଁ ଆସୁନି। ଯଦି ଗୋଟେ ଗ୍ରାମାର ପଡ଼ିଛି, ଆମେ ଜାଣିପାରୁନି କେଉଁ ଟେକ୍ସଟ ବୁକ୍ ଆସିଲା, କିନ୍ତୁ ଟେକ୍ସଟ ବୁକ୍ ବେଳେ ଆସେନି, ସେଇଟା କେଉଁ ପ୍ରୋଜ୍ରୁ ପଡ଼ିଯାଇଥିବ ଗ୍ରାମାରଟେ।
ତେଣୁ ଥରୋଲି ପଢ଼ିବା ଦରକାର।
ପ୍ରିପୋଜିସନ୍ରେ ପଡ଼ିଗଲା, ସେଇଟା ଗୋଟେ କେଉଁ ପ୍ରୋଜ୍ରୁ ପଡ଼ିଯାଇଥିବ, ଆମେ ଭାବି ଦେଉଛେ କ'ଣ କେଉଁ ଟେକ୍ସଟ ବୁକ୍ ପଳେଇଲା କି ନା, ସେଇଟା ପ୍ରିପୋଜିସନ୍ ପଡ଼ିଯାଏ ବେଳେବେଳେ, ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ପ୍ରୋଜ୍ରୁ ପଡ଼ିଯାଏ। ତେଣୁ ଆମେ ବହିଟାକୁ ଠିକ୍ ଢଙ୍ଗରେ ଯଦି ପଢ଼ିଛେ, ଆମ ଅବଜେକ୍ଟିଭ କୌଣସି ଭୁଲ ହେବ ନାହିଁ।
ସେ ପ୍ୟାରେଣ୍ଟସ୍କୁ କ'ଣ ଦେବେ ଟିପ୍ସ? କାରଣ ଏଇଠି ସେମାନଙ୍କର ଭୂମିକା ବେଶ ଗୁରୁତ୍ୱ ରଖୁଛି।
ସେମାନଙ୍କ ଭୂମିକା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ପିଲାମାନେ ତାଙ୍କର ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ସେମାନେ ବହୁତ, ପିଲାଙ୍କ ଅପେକ୍ଷା ବାପା ମା ବର୍ତ୍ତମାନ ବହୁତ ବ୍ୟସ୍ତ ଥାଆନ୍ତି। ତେଣୁ ମୋର ଏତିକି ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ପିଲାକୁ କୌଣସି ପ୍ରକାରର ଚାପ ଦେବେ ନାହିଁ। ପଢ଼ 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 ଚାପ ଦେବେନି। ପିଲାକୁ ଅତି ଇଜିରେ ସେ ଯେତିକି ପଢ଼ୁଛି ତାକୁ ଉତ୍ସାହିତ କରିବେ। ତୁ ଘଣ୍ଟେ ପଢ଼ୁଛୁ, ଆଉ ଘଣ୍ଟେ, ଆଉ ଘଣ୍ଟେ, ଉତ୍ସାହିତ କରନ୍ତୁ। ଉତ୍ସାହିତ କଲେ ପିଲାର ମନୋବଳ ଦୃଢ଼ ହେବ, ପଢ଼ିବା ଶକ୍ତି, ପଢ଼ିବା ପାଇଁ ଇଚ୍ଛା ଶକ୍ତି ବଢ଼ିବ। ତେଣୁ ବ୍ୟସ୍ତତା କରିବେନି କି ତାପରେ ଚାପ ଦେବେନି, ଯେଉଁଟା କୁହାଯାଏ ଆମର ଶିକ୍ଷାର ଚାପ ମୁକ୍ତ।
ସାର୍, ଆଉ ଗୋଟେ ଛୋଟ ଆପଣ ଇଣ୍ଟରଭ୍ୟୁ କରୁଛି। ଦେଖନ୍ତୁ, ଯେଉଁମାନେ ତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ସେମାନଙ୍କୁ କିଛି କହିବା ଦରକାର ନାହିଁ, ସେମାନେ ଜାଣିଛନ୍ତି ତାଙ୍କୁ କ'ଣ ପଢ଼ିବାର ଅଛି ଆଉ କେମିତି ରିଭିଜନ୍ କରିବେ। ଟିକେ ଯେଉଁମାନେ ୱିକ୍, ପ୍ୟାରେଣ୍ଟସ୍ ଚାପ ଦିଅନ୍ତି, ଇଂରାଜୀ ଅଛି ପଢ଼ୁନୁ, ଗଣିତ ଅଛି କଷୁନୁ, ଭୂଗୋଳ ଅଛି ଘୋଷୁନୁ, ତ ସେଇଟା ଯେମିତି ନ ହୁଏ। ଆଉ ଗୋଟେ ବଡ଼ କଥା ହେଉଛି କି ପିଲା ଯେତେବେଳେ ଏକ୍ଜାମ୍ ଦେଇକି ଆସୁଛି, ତାକୁ ପଚାରିବା ଦରକାର କି ତୁ କ'ଣ ଲେଖିଛୁ କ'ଣ ନାହିଁ, ନା ନେକ୍ସଟ ପେପର ପାଇଁ ପ୍ରିପେୟାର ହେବା ଦରକାର? ସେଇ ନେଇ ଆପଣ କ'ଣ ରଖିବେ?
ପଚାରିବାଟା ହେଉଛି ବଡ଼ ଭୁଲ। ପରୀକ୍ଷା ହଲ୍ରୁ ବାହାରିଲା ପରେ କୋଶ୍ଚିନ୍ ଦେଖିକି ସାଙ୍ଗେ ସାଙ୍ଗେ ତାର କେତେ ମାର୍କ ହେଲା ଯେଉଁ ଇଭାଲୁଏସନ୍ କରାଯାଏ, ସେଇଟା ଗୋଟେ ବଡ଼ ଭୁଲ। କାରଣ ପିଲା ସେଇଠି ଡିପ୍ରେସ୍ ହେଇଗଲା ଯେ ମୋର ଏଇ ମାର୍କ ବିଷୟରେ ଏତେ ମାର୍କ କଟିଗଲା, ଡିପ୍ରେସ୍। ତେଣୁ ସେ ଭୁଲ କୌଣସି ଅଭିଭାବକ ମୋର ଅନୁରୋଧ କୌଣସି କରିବେ ନାହିଁ।
ଯାହା ପରୀକ୍ଷା ସରିଯାଇଛି ସରିଯାଇଛି, ନେକ୍ସଟ ଯାହା ପରୀକ୍ଷା ଅଛି ତା ପାଇଁ ପ୍ରିପେୟାର କରନ୍ତୁ।
ସେ ପରୀକ୍ଷା ବେଳେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥାଏ ଆମର ଖାଦ୍ୟ ପାନୀୟ, ଆମ ଜୀବନଚର୍ଯ୍ୟା ବହୁତ ପ୍ରଭାବ ସେଥିରେ ପକାଏ। ମାନେ କ'ଣ ପିଲା ଖାଇବେ, ଆକ୍ଟିଭ୍ କେମିତି ରହିବେ, ନିଦ ଲାଗିବନି, ମୋବାଇଲ ଟିଭି ଠାରୁ କେମିତି ଦୂରେଇ ରହିବେ, ସେ ଦିଗରେ କ'ଣ ଟିକେ ଟିପ୍ସ ଦେବେ ପିଲାମାନଙ୍କୁ?
ପରୀକ୍ଷା ସମୟରେ କେବଳ ନୁହଁ, ସେଇଟା ପ୍ରତ୍ୟେକ ଦିନ ଦରକାର ଆମକୁ। ପରୀକ୍ଷା ସମୟ ତ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଖାଦ୍ୟ ପରେ ଯଦି କିଛି ବେନିୟମ ବା ବ୍ୟତିକ୍ରମ କରିଛେ, ଶରୀର ଅସୁସ୍ଥ ହେଇଗଲା, ତେଣୁ ଆମର ପରୀକ୍ଷା ବି ଭଲ ହେବନି। କାରଣ ଆମେ ଜାଣିଛେ ଗୋଟେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମନ ସୃଷ୍ଟି କରେ। ତେଣୁ ପ୍ରଥମେ ଖାଦ୍ୟ, ସନ୍ତୁଳନ ଖାଦ୍ୟ ରହିବା ଦରକାର ଆମ ପାଖରେ। ଅଏଲି ଫୁଡ଼୍ ଖାଇବାନି। ତେଣୁ ଯେଉଁଟାକି ସୁଷମ ଖାଦ୍ୟ ଖାଇବା, ଯେମିତି ଆମ ଶରୀର ଉପରେ କୌଣସି ପ୍ରଭାବ ପକାଇବନି କି ଆମକୁ ଟାୟାର୍ଡ଼ ଆସିବନି, ସେଇଭଳି ଖାଦ୍ୟ ଖାଇବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସାଥିରେ ରହିଥିଲେ ଇଂରାଜୀ ଗୁରୁଜୀ, ଆଲୋଚନା କଲେ, ପିଲାଙ୍କୁ ଟିପ୍ସ ଦେଲେ। ପରୀକ୍ଷା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମନେ ରଖନ୍ତୁ, ପରୀକ୍ଷା ହେଉଛି ଆପଣଙ୍କ ଧୈର୍ଯ୍ୟ ଓ ନିଷ୍ଠାର ପରିପ୍ରକାଶ। ଆଶା କରୁଛୁ ଆମର ଇଂଲିଶ ଟିପ୍ସ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ। ତେବେ ଏତିକିରେ ସରିନାହିଁ ପ୍ରସ୍ତୁତି। ଆଗାମୀ ଦିନରେ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆମେ ଆଣିବୁ ସ୍ପେଶାଲ ମାଷ୍ଟର କ୍ଲାସ୍ ଏବଂ ଆମ ସହିତ ରହିବେ ଏକ୍ସପର୍ଟ। ପରୀକ୍ଷା ସମ୍ବନ୍ଧୀୟ ଅପଡେଟ୍ ଏବଂ ବିଜ୍ଞାନ ସମ୍ମତ ଟିପ୍ସ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।